ପରିବାରରେ, ଏ ପ୍ରଧାନ ପରିବାରର ମୋର ଦିଅର, ମୋର ଝିଆରୀ, ମୋର ନାତି ସମସ୍ତେ ଚାଲିଗଲେ। ଏଥିରେ ଆମମାନଙ୍କର ଏ ଯେଉଁ ଏକଜୁଟ ପରିବାର, ଏତେ ବଡ଼ ପରିବାର ଆମେ ଥିଲୁ, ଆମ ପରିବାର ଖଣ୍ଡ ବିଖଣ୍ଡିତ ହେଇଗଲା। ଏମିତିରେ ଆମମାନେ ଏମିତି ସବୁବେଳେ ଟିଭି ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଜାଣିନଥିଲୁ, ନିଜେ ଅନୁଭବ କଲୁ ଆଜି। ଏତେ କଷ୍ଟ, ପରିବାରର ସମସ୍ତଙ୍କୁ ହରେଇକିରି ଯେଉଁ ଦୁଃଖ, ସେଥିରେ ଇଏ କରୁଛୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଭୋଜିକି ଆସିଥିଲେ, କେବେଠାରୁ ଆସିଥିଲେ, କେତେ ଦିନ ରହିଥିଲେ, କାଲି ଦିନ ତମାମ କେମିତି ରହିଥିଲା କାଲି ଦିନର ଘଟଣା, ତାପରେ ଘଟଣା ଘଟିଲା ବେଳେ କେମିତି ଦେଖୁଛନ୍ତି?
ମୁଁ ଆସିଥିଲି 24 ତାରିଖ ସନ୍ଧ୍ୟାରେ ପହଞ୍ଚିଥିଲି। 24 ତାରିଖ ସନ୍ଧ୍ୟା ପହଞ୍ଚିଲା ପରେ ଏଠି 25 ତାରିଖର କାଲି ଭୋଜିର ମହଲ ସବୁ ଠିକ୍ ହେଲା। ପରଦିନ ବର୍ଷା ହେଉଥିଲା ବୋଲି ସମସ୍ତେ ଟେନସନ୍ରେ ଥିଲୁ। ଏ ଝିଅଟି ଯେଉଁ ବାହା ହେଉଥିଲା, ତାର ବାପା ଚାଲି ଯାଇଥିଲେ, କେମିତି ଭୋଜିଟି ସୁରୁଖୁରୁରେ ହେବ ବୋଲି ସେ ଚିନ୍ତା ଥିଲା। ଭଗବାନ ସବୁ କଥା, ସବୁ ବାହାଘର ସବୁ ଠିକ୍ଠାକ୍ ହେଲା। ଝିଅ ବିଦା ହେଲା 5:30 ବେଳେ। ଭୋଜିକି ଯିବା ପାଇଁ ସମସ୍ତେ 8ଟା ଅଧେ ବେଳେ ସମସ୍ତେ ଜିନିଷପତ୍ର ଧରି ରେଡ଼ି ହେଲେ। ସେଠି ଆସିଲା 12ଟା ଅଧେ ବେଳୁ ଆମେ ଜଷ୍ଟ ଖାଇକି ଆସିକି ଶୋଇଛୁ, ସମସ୍ତେ କହିଲେ ସବୁ ସରିଗଲା। କ'ଣ ସରିଗଲା ନା ବସ୍ ଆକ୍ସିଡେଣ୍ଟରେ ସବୁ ଚାଲିଗଲା ଦିଗପହଣ୍ଡି ପାଖରେ। ଏଠି ଶୁଣିଲା ପରେ ଏ ପରିବାରରେ, ଏ ପ୍ରଧାନ ପରିବାରର ମୋର ଦିଅର, ମୋର ଝିଆରୀ, ମୋର ନାତି ସମସ୍ତେ ଚାଲିଗଲେ। ଏଥିରେ ଆମମାନଙ୍କର ଏ ଯେଉଁ ଏକଜୁଟ ପରିବାର, ଏତେ ବଡ଼ ପରିବାର ଆମେ ଥିଲୁ, ଆମ ପରିବାର ଖଣ୍ଡ ବିଖଣ୍ଡିତ ହେଇଗଲା। ଏମିତିରେ ଆମମାନେ ଏମିତି ସବୁବେଳେ ଟିଭି ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଜାଣିନଥିଲୁ, ନିଜେ ଅନୁଭବ କଲୁ ଆଜି। ଏତେ କଷ୍ଟ, ପରିବାରର ସମସ୍ତଙ୍କୁ ହରେଇକିରି ଯେଉଁ ଦୁଃଖ, ସେଥିରେ ଇଏ କରୁଛୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସମ୍ପର୍କୀୟ ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି ବିକ୍ରମ ଆରୁଖ ମଧ୍ୟ ଆପଣଙ୍କ ସମ୍ପର୍କୀୟ ରହିଛନ୍ତି, ଆପଣଙ୍କ ଭଉଣୀ ମଧ୍ୟ ଯିଏ କବି ସୂର୍ଯ୍ୟ ନାୟକର ବିଧାୟିକା ରହିଛନ୍ତି, ସିଏ ମଧ୍ୟ କାଲି ଉପସ୍ଥିତ ରହିଥିଲେ କି ସେମାନେ?
ନାଇଁ, କାଲି ବାହାଘର ଉପସ୍ଥିତ ନଥିଲା। ଆଜି ଫୋନ୍ କରିଥିଲି, ସେ ଆସୁଛି ବୋଲି କହିଲେ, ସେମାନେ ଆସୁଛି ବୋଲି କହିଲେ।
କ'ଣ କହିବେ ମ୍ୟାଡ଼ାମ୍, କେତେ ଜଣ ଯାଇଥିଲେ? ବିଦାୟ ସମୟରେ ଗୋଟିଏ ତ ଦୁଃଖ ରହିଥିଲା, କିନ୍ତୁ ଭୋଜି ପାଇଁ ସମସ୍ତେ ମଧ୍ୟ ଖୁସି ରହିଥିଲେ, କିନ୍ତୁ ବିଦାୟ ସମୟରେ ଦୁଃଖ ରହିଥିଲା। କେତେ ଜଣ ଯାଇଥିଲେ ମ୍ୟାଡ଼ାମ୍ ସେଇ ବସ୍?
ବିଦାୟ ପାଖାପାଖି ବସ୍ରେ ସେଇଥିରେ 25-30 ଜଣ ପାଖାପାଖି ଯାଇଥିଲେ, ଅଧିକା ଯାଇଥିଲେ। କିନ୍ତୁ ସେଠୁ ବ୍ରହ୍ମପୁରରୁ ପିକଅପ୍ ଗୋଟେ ଯାଇଥିଲା ଜିନିଷ ଆଣିବା ପାଇଁ, କିଛି ଲୋକଙ୍କୁ ସେଥିରେ ସିଫ୍ଟ କରିଦେବାରୁ ଆଜି ଏମାନେ କିଏ ଲୋଚନ ତମମାନେ ସିଫ୍ଟ କଲ କି, ଏମାନେ ସିଫ୍ଟ କରେଇଦେଲେ, ଯାହାଫଳରେ କି କିଛି ଲୋକ ବଞ୍ଚିଗଲେ।
ସେ ବସ୍ରୁ କିଛି ଲୋକଙ୍କୁ ସ୍ଥାନ। ଦେଖନ୍ତୁ, କ'ଣ ରହିଥିଲା ଘଟଣା? ଏଇଠୁ ଆପଣ କେତେବେଳେ ବାହାରିଥିଲେ? ଯେଉଁ ଝିଅ ଛାଡ଼ିବା ପାଇଁ ଯେଉଁ ଜିନିଷ ନେଇଥିଲେ, ସେଇ ଲୋକଙ୍କୁ ସେଥିରେ କିଛି ଅଣା ହେଇଥିଲା, କ'ଣ ରହିଥିଲା ସେଇ ଘଟଣା? କେତେବେଳେ କେତେ ଲୋକଙ୍କୁ ଏଇ ଯେଉଁ ବସ୍କୁ?
25 ଲୋକ ବସିଥିଲେ, 20-25 ଲୋକ ହେବେ। ଆମେ ଯାଇଥିଲୁ 30-35 ଲୋକ। ଆଉ ପିକଅପ୍ ବୋଲେରୋ ଗୋଟେ ଯାଇଥିଲା। ପିକଅପ୍ ବୋଲେରୋରେ ଜିନିଷପତ୍ର ନେଇଥିଲୁ। ଜିନିଷପତ୍ର ଅନଲୋଡ଼ କଲୁ, ରିସିଭେସନ୍ ଖା ପିଅ କଲୁ। ଖା ପିଅ ସରିଲା ପରେ ବସ୍ରେ ବସିଲୁ। ଲୋକ ବସିବାକୁ ସମସ୍ୟା ଆସିଲେ, ଜାଗା ହେଉନି ବୋଲି ଭେଣ୍ଡିଆ ପିଲା ଯେତେ ଥିଲା ମୁଁ ଡାକିକି ନେଇ ଆସିଲି, ପିକଅପ୍ ବୋଲେରୋରେ ବସେଇଲି। ପିକଅପ୍ ବୋଲେରୋ ଆଗେ ଆଗେ ଆସୁଛି, ବସ୍ ପଛ ପଛ ଆସୁଛି। ପିକଅପ୍ ବୋଲେରୋ ଟିକେ ସ୍ପିଡ଼ ରହୁଛି, ଆଗରେ ପଳେଇ ଆସୁଛି, ବସ୍ଟା ସ୍ଲୋରେ ଆସୁଥିଲା। ଆମେ ଡେଙ୍ଗା ରାସ୍ତା ପାଖ ଆସି ଘରେ ପହଞ୍ଚିନୁ, ଆକ୍ସିଡେଣ୍ଟ ହେଲା ବୋଲି ଦୌଡ଼ିଲୁ।
କିଏ ଜଣେଇଥିଲେ ଆପଣଙ୍କୁ ଏ ଆକ୍ସିଡେଣ୍ଟ ହେଲା ବୋଲି? କେମିତି ଜାଣିଲେ? କିଏ ଫୋନ୍ କରୁଥିଲା, କ'ଣ ରହିଥିଲା?
ତା ଦେହରେ ଗୋଟେ ଯେଉଁ ବସ୍ ବାଲା ଆସୁଛି, ବସ୍ ବାଲା ଅଟକେଇକିରି ଜଣର ମୋବାଇଲ ପଡ଼ିଥିଲା, ସେ ମୋବାଇଲରୁ ଫୋନ୍ କଲା ଜଣକୁ। ସେ ଫୋନ୍ କଲୁ, ଜାଣିଲେ ଯେମିତି ସମସ୍ତେ ଦୌଡ଼ିଲୁ।
କେତେ ଜଣ ଆହତ ନ ହେଇକି କେତେ ଜଣ ଅଛନ୍ତି? କେବଳ ତ ଜଣେ ମହିଳା ଜଣେ ତ ଅଛନ୍ତି ଯିଏକି ଆହତ।
5 ଜଣ ଅଛନ୍ତି, ସେ ଭିତରୁ ବାହାରିଛନ୍ତି 5 ଜଣ, ଟ୍ରେନିଂରେ ବାହାର କରାହେଇଛି, ଆଉ ମେଡ଼ିକାଲରେ ପଡ଼ିଛନ୍ତି। ବର୍ତ୍ତମାନ 11 ଜଣ ମରିଯାଇଛନ୍ତି।
ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କରି ପାଖରେ 12ଟି ଡେଡ୍ ବଡି ରହିଛି।
ବସ୍ ପାଖରେ ସ୍ପଟ୍ ମର୍ଡ଼ର 7 ଜଣ, ଦିଗପହଣ୍ଡି ମେଡ଼ିକାଲ ଗଲୁରୁ 3 ଜଣ, ବ୍ରହ୍ମପୁର ଗଲୁରୁ 2 ଜଣ।
ଟୋଟାଲ କେତେ ଜଣ?
12 ଜଣ ମରିଛନ୍ତି, 12 ଜଣ ସ୍ପଟ୍ ହେଇଯାଇଛନ୍ତି।
12 ଜଣ। ସେଥିରୁ ପିଲା କେତେ, ପୁଅ କେତେ?
ହଁ, ପିଲା 2ଟା, ଲେଡ଼ିସ୍ 1 2 3 4 5 6, 6 ଜଣ ଲେଡ଼ିସ୍, 6 ଜଣ ଜେଣ୍ଟସ୍।